ନମସ୍କାର ଦର୍ଶକ ବନ୍ଧୁ, ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଚୌଦ୍ୱାର ମ୍ୟୁନିସିପାଲିଟି ହାଇସ୍କୁଲରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଜିଲ୍ଲାର ଯିଏ କୋର୍ଡ଼ିନେଟର, ତାଙ୍କ ତତ୍ତ୍ୱାବଧାନରେ ଆଜି ମୋ ବିଜୁ ଜନତା ଦଳ ଛାତ୍ର ଜନତା ଦଳ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ।
ଅବିକା ଯାଏଁ କେତେ ବ୍ଲଡ଼ ଦିଆଗଲା?
ଏବେ ସୁଦ୍ଧା 19 ନମ୍ବର ବ୍ଲଡ଼ ଚାଲିଛି।
କରୋନା ଟୀକା ପାଇଁ କିଛି ପ୍ରଭାବ ପଡ଼ିଛି କି?
ହଁ, ନିଶ୍ଚିନ୍ତ ଭାବେ କରୋନା ଟୀକା ଯେଉଁମାନେ ସବୁ ନେଇଛନ୍ତି, ସେମାନେ ବ୍ଲଡ଼ ଦେଉନାହାନ୍ତି ଏଠି।
କେତେ ଜଣ ଆସିକି ଫେରିଛନ୍ତି?
ବହୁତ ଜଣ ଫେରିକି ଯାଉଛନ୍ତି।
ଏ ଯେଉଁ ଅଭିନବ ପ୍ରୟାସ ଆରମ୍ଭ ହୋଇଛି ଏବଂ କଟକ ଚୌଦ୍ୱାର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ମାନେ ଏହା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ରକ୍ତଦାନ ହେଉଛି ମହତ୍ଵ ଦାନ। ଆଜି ଓଡ଼ିଶା ମୋ ପରିବାର ପକ୍ଷରୁ, ଓଡ଼ିଶା ମୋ ପରିବାରର ସ୍ରଷ୍ଟା ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଯୋଗୁଁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ କରୋନାର ସ୍ଥିତି, ପୁରା ଲକଡାଉନ୍ ସଟ୍ଡାଉନ୍ ଭିତରେ ରାଜ୍ୟ ଚାଲିଛି, ରକ୍ତର ଅଭାବ ଦେଖାଦେଇଛି। ଏ କଥାକୁ ଲକ୍ଷ୍ୟ କରି SCB ଉପରେ ସାରା ରାଜ୍ୟ ନିର୍ଭରଶୀଳ। ଏ କଥାକୁ ଲକ୍ଷ୍ୟ କରି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି ଯେ ଜଣେ ରୋଗୀଟିଏ, ଜଣେ ଥାଲାସେମିଆ ପେସେଣ୍ଟ ହେଉ କିମ୍ବା ଆକ୍ସିଡେଣ୍ଟରେ ଜଣେ ମଧ୍ୟ ପଡ଼ୁଛି, ରକ୍ତର ଯେମିତି ଅଭାବ ଅନୁଭବ ନ କରୁ। ଏଇ ଯେଉଁ କଥାକୁ ଲକ୍ଷ୍ୟ କରି ଓଡ଼ିଶା ମୋ ପରିବାର ପକ୍ଷରୁ ଯାହା ଆବାହକ ଅଛନ୍ତି ଅରୁପ ପଟ୍ଟନାୟକ, ଯାହାକୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଏବେ ସାରା ରାଜ୍ୟରେ ଚାଲିଛି ଆଉ କଟକ ଜିଲ୍ଲାରେ ମଧ୍ୟ ଚାଲିଛି। ଆଜି ଚୌଦ୍ୱାର କଟକରେ ଚୌଦ୍ୱାର ମ୍ୟୁନିସିପାଲିଟି ହାଇସ୍କୁଲରେ ଆଜି ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆରମ୍ଭ ହେଇଛି। ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଏ ସମୟରେ ମଧ୍ୟ ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି, ଜଣେ ରୋଗୀଟିଏ ଯେମିତି ରକ୍ତର ଅଭାବ ଅନୁଭବ ନ କରିବ, ସେଇଥିପାଇଁ ଏ ଛୋଟିଆ ଛୋଟିଆ ସବୁ କ୍ୟାମ୍ପ କରି ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ।
କରୋନା ମହାମାରୀରୁ ରକ୍ଷା ପାଇବା ନିମନ୍ତେ କରୋନା ଟିକା ନେଇଥିବା ଯୁବପିଢ଼ି ମଧ୍ୟ ରକ୍ତଦାନ କରିବାକୁ ଆସି ରକ୍ତଦାନ ନ କରିପାରି ଫେରି ଯାଇଥିଲେ ବୋଲି ପରିଚାଳନା ଦାୟିତ୍ୱରେ ଥିବା ଛାତ୍ର ବିଜେଡ଼ିର ସଭାପତି ଭରତ ଚନ୍ଦ୍ର ସାହୁ ପ୍ରକାଶ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ରୂପ ସେଠୁ ରୋଗୀଟିଏ କେମିତି ରକ୍ତର ଅଭାବ ଅନୁଭବ ନ କରିବ, ସେଇଥିପାଇଁ ଯେଉଁ ଲକ୍ଷ୍ୟ ଆମ ପ୍ରିୟ ନେତାଙ୍କର ଅଛି, ସେ କାର୍ଯ୍ୟକ୍ରମକୁ ସମସ୍ତେ ଆଗେଇ ନିଅନ୍ତୁ।
ଆପଣ ମଧ୍ୟ କୋଭିଡର ବାସ୍ତବ ଚିତ୍ର ଦେଖିଛନ୍ତି, ଆପଣ କ'ଣ ସେ ବିଷୟରେ ଆପଣ କ'ଣ କହିବେ?
ବାସ୍ତବ ଚିତ୍ର ଆମେ ଅନୁଭବ କରୁଛୁ। କଟକର ଯେହେତୁ SCB medical କଲେଜଟି ଅବସ୍ଥିତ, ବିଭିନ୍ନ ଅଞ୍ଚଳରୁ ସମସ୍ତେ ମଧ୍ୟ ଟେଲିଫୋନ୍ ଯୋଗେ ଟିକେ ସମସ୍ୟା ହେଲେ ଅନୁଭବ ସମସ୍ୟା ଆମ ନଜରକୁ ଆସୁଛି। ଯେତେ ଦୂର ସମ୍ଭବ ଓଡ଼ିଶା ମୋ ପରିବାର ଯେଉଁଟା ଆମେ ସୃଷ୍ଟି କରାଯାଇଛି, ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ମାଧ୍ୟମରେ କିଛି ଲୋକ ମଧ୍ୟ ଅସହାୟ ରୋଗୀ ଯାଇପାରୁନାହାନ୍ତି, ନବରଙ୍ଗପୁରଠୁ ଆରମ୍ଭ କରି ଗୋଟିଏ ଆମ୍ବୁଲାନ୍ସର ବ୍ୟବସ୍ଥା ଓଡ଼ିଶା ମୋ ପରିବାର ପକ୍ଷରୁ, ଏ ପ୍ରକାର ବ୍ୟବସ୍ଥା ଯେତିକି ସମ୍ଭବ ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ କରାଯାଉଛି।
ଧନ୍ୟବାଦ। ଦୂର କରିବା ପାଇଁ ଓଡ଼ିଶା ମୋ ପରିବାର ପାଖରେ ଯେଉଁ ଅଭିନବ ପ୍ରୟାସ ଆରମ୍ଭ ହୋଇଛି, ଏହା କେତେ ଦୂର ସଫଳ ହୋଇଛି?
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ଆମ କଟକ ଜିଲ୍ଲାରେ ଯାହାଙ୍କ ଦାୟିତ୍ୱରେ ଅଛି ମୋ ପରିବାର ଦାୟିତ୍ୱ ଅଛନ୍ତି ପୂର୍ବତନ ବିଧାୟକ, ଆମ ସମସ୍ତଙ୍କ ପ୍ରିୟ ନେତା ପ୍ରଭାତ ଭାଇଙ୍କ ନେତୃତ୍ୱରେ କଟକ ଜିଲ୍ଲାରେ ବ୍ୟାପକ ଭାବରେ ମୋ ପରିବାର ରକ୍ତଦାନ ଶିବିର ଆୟୋଜନ କରୁଛି ଏବଂ ସଫଳତାର ସହିତ ମଧ୍ୟ କାର୍ଯ୍ୟ ଚାଲିଛି। ଆଜି ମଧ୍ୟ କରୋନା କୋଭିଡ଼ ସମୟରେ ଗ୍ରୀଷ୍ମ ଦିନରେ ଲୋକମାନେ କିପରି ଭାବରେ ଆସି ରକ୍ତଦାନ କରୁଛନ୍ତି, କେତେ ଉତ୍ସାହିତ ଭାବରେ, ସେଥିପାଇଁ ମୋ ତରଫରୁ, ଅଞ୍ଚଳ ତରଫରୁ ମାନ୍ୟବର ପୂର୍ବତନ ବିଧାୟକ ଏ ଅଞ୍ଚଳ ସମସ୍ତ ନେତୃମଣ୍ଡଳୀକୁ ଧନ୍ୟବାଦ ଜଣାଉଛି। ଏହାଦ୍ୱାରା ନିଶ୍ଚିତ ଭାବରେ ରକ୍ତର ଅଭାବ ଦେଖାଯାଉ ତାହା ଦୂର ହୋଇପାରିବ। ଗୋଟିଏ ଲୋକ ମଧ୍ୟ ରକ୍ତ ଅଭାବ ମୃତ୍ୟୁବରଣ କରିନପାରିବ। ନବୀନ ବାବୁଙ୍କ ଆହ୍ୱାନ ନିଶ୍ଚିତ ଭାବରେ ସଫଳ ସାଧିତ ହୋଇଛି।